ମା ଆଖିରୁ ଶୁଖୁନି ଲୁହ, ବାପା ପାଲଟି ଯାଇଛନ୍ତି ମୂକ। ଯାତ୍ରାପାଟି ଗାଡ଼ି ଦୁର୍ଘଟଣାରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉତାରଣ ଗ୍ରାମର ଜେନା ପରିବାର। ଧଉଳି ଗଣନାଟ୍ୟରେ ଟେକ୍ନିସିଆନ୍ ଭାବେ କାମ କରୁଥିଲେ ଉତ୍ତରାଣ ଗ୍ରାମର ଦିଲୀପ କୁମାର ଜେନା। ବାଙ୍ଗିରିପୋଷି ଘାଟିରେ ଗତ 24 ତାରିଖରେ ଘଟିଥିବା ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଦିଲୀପ। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିଲେ ବି ଏଯାଏ ପରିବାରକୁ ସହାୟତା ମିଳିପାରିନାହିଁ।
ଆମେ ଖବର ପାଇଲୁ, ଆମର କୌଣସି ବିଶ୍ୱାସ ଆସିଲାନି ଯେ ପୁଅ ଚାଲିଯାଇଛି ବୋଲି। ତାପରେ ସେମାନେ ଫଟୋ ଦେଖେଇଲେ ମୋବାଇଲରେ। ମୋବାଇଲରେ ଦେଖିଲା ପରେ ଆମେ ଦେଖିଲୁ ଆମରି ପୁଅ। ସେମାନେ କହିଲେ ତମେ ବାରିପଦା ଆସ। ଆମେ ବା ଆମକୁ ନେଇକରି ଗଲେ ସେଠିକାର ଲୋକ। ନେଲା ପରେ ଆମେ ସେଠି ସେ ଜାଗାରେ ଯାଇକି ଦେଖିଲା ବେଳକୁ ଆମରି ପୁଅ ସିଏ। ଆଜ୍ଞା, ଆମେ 5 ଟଙ୍କା କାହାଠୁ ଆଣିନୁ ଆଉ କାହାରି ଭେଟ ପାଇଲୁନୁ। ସେମାନେ ଆମକୁ କହିଲେ ଯେ ଆଉ ସେମାନେ ତ ତାଙ୍କର କିଛି ନାହିଁ, ଆଉ ସେମାନେ ତମେ କାହା ସାଙ୍ଗରେ କଥା ହେବ? ଆମେ କହିଲୁ ସେ ଯାତ୍ରା ପାର୍ଟିର ଲୋକ କିଏ ଥିବେ ନା ନାଇଁ, ସେମାନେ କେହି ନାହାନ୍ତି। ଆଉ ନଥିବା ସତ୍ତ୍ୱେ ଆମେ ହାରାସ ହେଇକିରି ଆସିଲୁ। ଆଉ
ମୋ ପୁଅ ଗଲା, ସମସ୍ତେ ଗଲେ। ଘରେ ଖଣ୍ଡେ ବି ଆଜି ଯାଏ ଘର ବି ଖଣ୍ଡେ ମିଳିଲାନି। କେଉଁଥିରେ ମୋତେ କାହା କିଛି ଅଧିକାର ଆଜି ଯାଏ ମିଳିନି। ସବୁଥିରେ ହତାଶ ହେଇକିରି ଏମିତି ଦିନ ପୁଅ ଦ୍ୱାରା କରିଦେଉଥିଲି।
ସେ ତ ଯାଇଥିଲେ ପାର୍ଟିକି, ପାର୍ଟିରେ ଯାଇକିରି କହିଲେ ରହିଥିଲେ। ତାପରେ ଆସିକିରି ଆସିବା ତ ମୁଁ ଜାଣିପାରିଲିନି ଯେ କେତେ ମାସ ହେଲାଣି ଯାଇଥିଲେ ବୋଲି। ତାପରେ ପଛରେ ଶୁଣିଲି ଯେ 4 ମାସ ଖଣ୍ଡେ, ତାଙ୍କ ମାଆ କହିଲେ ଯେ 4 ମାସ ଯାଇଛନ୍ତି। ତାଙ୍କ ମାଆ କତିରେ ଥିଲେ ନା, ମୋତେ ତ କହିନି, ଆଉ କିଏ ଆସିକିରି ତାକୁ ଗାଡ଼ିରେ ନେଇଗଲେ। ଏହା କହିବାରୁ ମୁଁ ସେଇଠୁ ମୁଁ କହିଲି, ମନ ଦୁଃଖ କଲି। ତାପରେ ଖୋଜିକି ମୋତେ ବହୁତ ଗଲେ।
ଦିଲୀପଙ୍କ ପରିବାର ଅତି ଗରିବ ହୋଇଥିଲେ ବି ତାଙ୍କୁ ଆବାସ ମିଳିପାରିନାହିଁ। ଯାତ୍ରା ପାର୍ଟି ତରଫରୁ ମଧ୍ୟ କିଛି ସାହାଯ୍ୟ ମିଳିନାହିଁ। ଫଳରେ ଗ୍ରାମବାସୀମାନେ ଟଙ୍କା ଆଦାୟ କରି ଶୁଦ୍ଧିକ୍ରିୟା କରିଛନ୍ତି। ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ଧରି ସ୍ତ୍ରୀ ରହୁଥିବା ବେଳେ ଆଉ ଜଣେ ଭାଇ ବାପା ମାଆଙ୍କ ସହ ରହୁଛନ୍ତି। ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମରେ ମଧ୍ୟ ଶୋକାକୁଳ ପରିବେଶ ଦେଖାଦେଇଛି।
ସେ ଗୋଟେ ହେଉଛି ଗରିବ ଘର ପିଲା, ତା ବାପା ମାଆଙ୍କର କୌଣସି ଥଇଥାନ ନାହିଁ, ବାପା ମାଆଙ୍କର ଗୁଣ୍ଠେ ଜାଗା ବି ଏଠି ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶି ଚିନ୍ତା କଲୁ କିଛି ଆମେ ଡୋନେଟ୍ କରିବୁ, କିଛି ପଇସା ଡୋନେଟ୍ କରିବୁ ଗରିବ ପରିବାରକୁ କରିକି ଆମେ ଏପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ କରୁଛୁ। ତା ସତ୍ତ୍ୱେ ବି ସରକାରଙ୍କର କୌଣସି ପ୍ରଶାସନିକ ଲୋକ କି ଆମର ବ୍ଲକର କୌଣସି BDO କି ବ୍ଲକର କୌଣସି ଅଧ୍ୟକ୍ଷ ଏପର୍ଯ୍ୟନ୍ତ ବି ଏ ଜାଗାକୁ ଆଉ ଉପସ୍ଥିତ ନାହାନ୍ତି। ଆମେ ଗ୍ରାମବାସୀ ବୃନ୍ଦ ଯେତିକି ଡୋନେଟ୍ କରିଥିଲେ ଗ୍ରାମବାସୀ ବୃନ୍ଦ, ଆମେ ଏପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଚାଲୁଛୁ।
ବହୁ ଅଭାବ ଅନଟନ ଭିତରେ ଚଳୁଛୁ। ଆମର ଏକମାତ୍ର ପୋଷିଲା ଭାଇ ହେଉଛି ମୋ ଭାଇ। ଆମର ବାପା ବୋଉ, ମୋ ଭାଇ ଆଉ ମୁଁ, ଭାଉଜ, ପିଲାମାନଙ୍କୁ ନେଇ ଆମ ପରିବାର ଚଳେ। ମୋ ଭାଇଟି ବାରିପଦା ଧଉଳି ଗଣନାଟ୍ୟ ଗାଡ଼ିରେ ଇଏ କଲେ, ବାଙ୍ଗିରିପୋଷି ଘାଟିରେ ଆକ୍ସିଡେଣ୍ଟ ହେଲା, ଭାଇଟି ଚାଲିଗଲେ। ଚାଲିଗଲେ ଆମର ଶୋକାକୁଳ ପରିବେଶ ଭିତରେ ସମସ୍ତେ ଆମେ ମର୍ମାହତ ହେଇଛୁ। ଆମକୁ କେହି ସରକାରୀ ସାହାଯ୍ୟ, କୌଣସି ସାହାଯ୍ୟ ଆମକୁ ମିଳିନି ଆଜି ପର୍ଯ୍ୟନ୍ତ ହେଲା।
ସରକାର ତୁରନ୍ତ ଶୋକସନ୍ତପ୍ତ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଘର ଦେବା ସହ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।